ପିଲାମାନେ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦୋରଡ଼ ଓ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମକୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଯଦି ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଆଜି ତୁମର ପୂଜା ଅପା ତୁମକୁ ଔ କି ମାତ୍ରା ହିନ୍ଦୀ ବିଷୟଟି ପଢ଼େଇବେ। ଚାଲ, ଆମେ ପଢ଼ିବା ପୂର୍ବରୁ କିଛି ସମୟ ମା ଶ୍ରୀ ଅରବିନ୍ଦଙ୍କ ପଦ୍ମପାଦରେ ଲୟ ରଖି ଧ୍ୟାନ ଆରମ୍ଭ କରିବା। ଧ୍ୟାନ ଆରମ୍ଭ। ଧ୍ୟାନ ଶେଷ।
ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ହିନ୍ଦୀ କ୍ଲାସ୍ କରିବା। ଆମର କ'ଣ ଆଜି ପଢ଼ିବା ନା ଔକାର। ପୂର୍ବ କ୍ଲାସ୍ରେ ତୁମେ ଓକାର ମାତ୍ରା ଲଗେଇକି କିପରି ଶବ୍ଦ ଗୁଡ଼ିକ ପଢ଼ାଯାଏ ଓ ଲେଖାଯାଏ ତୁମେ ଲେଖିଥିଲ। ଆଜି ଔକାର ଲଗେଇକି ପଢ଼ିବା। କ ହଳନ ଯୁକ୍ତ ଔ ସମାନ କଉ, ଖ ହଳନ ଯୁକ୍ତ ଔ ସମାନ ଖଉ, ଗ ହଳନ ଯୁକ୍ତ ଔ ସମାନ ଗଉ। ଏହିପରି ଭାବରେ କ ହଳନ ଯୁକ୍ତ ଔ ସମାନ କଉ, ଖ ହଳନ ଯୁକ୍ତ ଔ ସମାନ ଖଉ, ଗ ହଳନ ଯୁକ୍ତ ଔ ସମାନ ଗଉ, ଘ ହଳନ ଯୁକ୍ତ ଔ ସମାନ ଘଉ। ଏହିପରି ଭାବରେ ତୁମେ କ'ଣ କରିବ ନା କ ଠାରୁ ଲଉ ପର୍ଯ୍ୟନ୍ତ ବିଶ୍ଳେଷଣ କରିକି କ'ଣ ଅକ୍ଷର ଗୁଡ଼ିକ ଲେଖିବ। ବର୍ତ୍ତମାନ ମୁଁ ତୁମକୁ ଏଇ ଶବ୍ଦ ଗୁଡ଼ିକ ପଢ଼ି ଦେଉଛି, ତାପରେ ତାର ଓଡ଼ିଆ ଅର୍ଥ କହିଦେବି। ତୁମେ ସେଇ ଅନୁସାରେ ଶବ୍ଦ ଗୁଡ଼ିକ ବିଶ୍ଳେଷଣ କରିକି ଲେଖିବ ଆଉ ତାର ଓଡ଼ିଆ ଅର୍ଥ ମଧ୍ୟ ଲେଖିବ। ଦେଖ, ଏଇଟା ଲେଖା ହେଇଛି ଔର, ମୌସମ, ବିଛୌନା, କଚୌଡ଼ି, କୌରା, ମୌସି, ଖିଲୋନା, ପକୌଡ଼ି, ଲୌକି, ଚୌରାହା, ଫୌଲାଦା, ଗୌରେୟା, ଗୌରେଇୟା, ଚୌକି, ଚୌକର, ଚୌକିଦାର, ଜୌନପୁର, ବୌନା, ଚୌପାୟା, ଘୁଡ଼ଦୌଡ଼, ନୌଜବାନ। ଏହିପରି ଶବ୍ଦ ଗୁଡ଼ିକ ତୁମେ ପଢ଼ିବ। ଦେଖ ପିଲାମାନେ, ଏଠି ଲେଖା ହେଇଛି ଖେଲ ଖିଲୌନେ ରାଜା ଭୈୟା, वह है तोता वह है गौरैया, बिल्ली मौसी बिल्ली मौसी, बोलो कहाँ रही इतने दिन। ଦେଖ, ଏଇଭଳି ଶବ୍ଦ ଗୁଡ଼ିକ ତୁମେ ପଢ଼ିବ। ଏଇ ପର୍ଯ୍ୟନ୍ତ ଶବ୍ଦ ଗୁଡ଼ିକ ପଢ଼ିବ, ମୋତେ ଛାଡ଼ିବ, ଭିଡ଼ିଓ ଛାଡ଼ିବ। ଦେଖ, ବର୍ତ୍ତମାନ ମୁଁ ଶବ୍ଦ ଗୁଡ଼ିକର ଅର୍ଥ କହୁଛି। ଆଉ ଶବ୍ଦ ଗୁଡ଼ିକୁ ମଧ୍ୟ କିପରି ବିଶ୍ଳେଷଣ କରିକି ଲେଖିବ ନା, ଧର ଲେଖା ହେଇଛି ମୌସମ, ମ ହଳନ ଯୁକ୍ତ ଔ, ସ ହଳନ ଯୁକ୍ତ ଅ, ମ ହଳନ ଯୁକ୍ତ ଅ, ମୌସମ। ଦେଖ, ଔର ମାନେ ଏବଂ, ମୌସମ ମାନେ ପାଗ, ବିଛୌନା, ବିଛୌନା ମାନେ ବିଛଣା।
କଚୋଡ଼ି, କଚୁଡ଼ି, କଚୋଡ଼ି ମାନେ କଚୁଡ଼ି, ଏକ ଖାଇବା ଜିନିଷ। କୋର, କୋର ମାନେ ଗୁଣ୍ଡା।
ମୌସୀ, ମୌସୀ ମାନେ ମାଉସୀ। ଖିଲୌନା, ଖିଲୌନା ମାନେ ଖେଳଣା। ପକୌଡ଼ି, ପକୌଡ଼ି ମାନେ ପକୋଡ଼ି, ପକୁଡ଼ି ଯେଉଁଟା ଆମେ ଖାଉଛେ, ବେସନ ପକୁଡ଼ି। ଲୌକି, ଲୌକି ମାନେ ଲାଉ। ଚୌରାହା, ଚୌରାହା ମାନେ ଗୋଟିଏ ସ୍ଥାନର ଚାରିଦିଗକୁ ଯିବାକୁ ବାଟ। କ'ଣ? ଗୋଟିଏ ଚାରିଦିଗକୁ ଯିବାକୁ ବାଟ ହେଲା, ସେଟା ହେଉଛି ଚୌରାହା। ଫୌଲାଦା, ଫୌଲାଦା ମାନେ ବାହିନୀ। ଗୌରେଇୟା, ଗୌରେଇୟା ମାନେ ଘରଚଟିଆ। ଚୌକି, ଚୌକି ମାନେ ଚୌକି। ଚୌକର, ଚୌକର ମାନେ ବର୍ଗକ୍ଷେତ୍ର। ଚୌକିଦାର, ଚୌକିଦାର ମାନେ ଚୌକିଦାର। ଜୋନପୁର ମାନେ ଜୋନପୁର, ଗୋଟେ ଜାଗା ନା ଜୋନପୁର। ବୌନା। ତାପରେ ଚୌପାୟା, ଚୌପାୟା ମାନେ ଚାରି ଗୋଡ଼ବାଲା ପଶୁ। ଚୌପାୟା ମାନେ ଚାରି ଗୋଡ଼ବାଲା ପଶୁ। ଘୁଡ଼ ଦୌଡ଼, ଘୁଡ଼ ଦୌଡ଼ ମାନେ ଘୋଡ଼ା ଦୌଡ଼।
ନୌଜବାନ, ନୌଜବାନ କହିଲେ ନବଯୁବକ।
ଏହିପରି ତୁମେ ଏଇ ଶବ୍ଦ ଗୁଡ଼ିକର କ'ଣ ବିଶ୍ଳେଷଣ କରିବା ସହିତ ଅର୍ଥ ମଧ୍ୟ ଲେଖିବ। କିପରି ବିଶ୍ଳେଷଣ କରିବ, ମୁଁ ଗୋଟିଏ ଶବ୍ଦର ଶବ୍ଦ ଲେଖିକି ଦେଖାଇ ଦେଉଛି। ଏହି ମୌସମ ଶବ୍ଦଟିକୁ ଯେପରି ଲେଖାଗଲା, ମ ହଳନଯୁକ୍ତ ଔ, ସ ହଳନଯୁକ୍ତ ଅ, ମ ହଳନଯୁକ୍ତ ଅ, ମୌସମ, ମୌସମ ମାନେ ପାଗ। ଏହିପରି ସବୁ ଶବ୍ଦ ଗୁଡ଼ିକର ବିଶ୍ଳେଷଣ କରିକି ତାର ଓଡ଼ିଆ ଅର୍ଥ ଲେଖିବ। ହଉ ପିଲାମାନେ, ତଳେ ମଧ୍ୟ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଏଗୁଡ଼ିକ କ'ଣ ମାତ୍ରା ଲଗାଇକି ଲେଖିବ। ହଉ ପିଲାମାନେ, ଧନ୍ୟବାଦ। ଘରେ ବସିକି ପଢ଼ିବ, ପଢ଼ାପଢ଼ି କରିବ ଆଉ ଲେଖାଲେଖି ମଧ୍ୟ କରିବ। ହଉ ପିଲାମାନେ, ଧନ୍ୟବାଦ, ରଖୁଛି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।